ଆଜି ସନ୍ଧ୍ୟାର 10ଟି ବଡ଼ ଖବର। କିଟ୍ ଓ କିସ୍ ପକ୍ଷରୁ 200 କର୍ମଚାରୀଙ୍କୁ ନିଯୁକ୍ତି। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଦେଲେ ନିଯୁକ୍ତି ପତ୍ର। ଡି ବ୍ରଦର୍ସଙ୍କ ନାଁରେ ଦାଦାବଟି, ଜଣେ ବ୍ୟବସାୟୀଙ୍କୁ 5 ଲକ୍ଷ ମାଗି ଦୁଇ ଗିରଫ। ଧୂଆଁରେ ଅଣନିଶ୍ୱାସୀ ହେଲେଣି ଲୋକେ। ସରକାରୀ ନିୟମକୁ ଫୁ କରି ରାସ୍ତା କଡ଼ରେ ଖୋଲିଛି ପିଚୁ ଫ୍ୟାକ୍ଟ୍ରି। ମୋବାଇଲ ଧରୁଥିଲେ ସାବଧାନ, ଏବେ ଫାଟୁଛି ବ୍ୟାଟେରୀ। ଢୋ କି ଶବ୍ଦ ହୋଇ ହେଲା ବଡ଼ ବିସ୍ଫୋରଣ। ସୋରରେ ଜମିବାଡ଼ି ବିବାଦକୁ ନେଇ ହଣାକଟା। ଖଣ୍ଡା ଭୁଜାଲି ଆକ୍ରମଣରେ ଦୁଇ ପରିବାରର 7 ଜଣ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥରେ କଟି ପୋଲ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ହାଇୱାକୁ ପିଟିଲା ଡମ୍ପର, ଡ୍ରାଇଭର ମୃତ। ଆଜି ବିଶ୍ୱ ସୁନାମି ସଚେତନ ଦିବସ। ସମ୍ଭାବ୍ୟ ସୁନାମି ମୁକାବିଲା ପାଇଁ ରାଜ୍ୟର ଛଅଟି ଉପକୂଳ ଜିଲ୍ଲାରେ ମକ୍ ଡ୍ରିଲ୍ କରାଯିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ ଜିଲ୍ଲାର ଉପକୂଳବର୍ତ୍ତୀ 30ଟି ଗାଁରେ ମକ୍ ଡ୍ରିଲ୍ ହେବ। ଝାରପଡ଼ା ଜେଲରେ ରାତି କାଟୁଛନ୍ତି ଟୁଟୁ ନାୟକ। ସକାଳୁ ଉପମା ସହ ଘୁଗୁନି ଆଉ ଚା ପିଇଛନ୍ତି। କୋହଲିଙ୍କ ଅପରାଜିତ ଶତକ ଦେଶ ପାଇଁ ହେଲା ତାଙ୍କର ଜନ୍ମଦିନର ବଡ଼ ଉପହାର। ଦକ୍ଷିଣ ଆଫ୍ରିକା ବିପକ୍ଷରେ 327 ରନର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।